ଜ୍ଞାନୀଗୁଣି ମହଲରେ ସୁଦୂର 500 କିଲୋମିଟର ଦୂରରୁ ଆସିଛି ଆପଣମାନଙ୍କୁ ଶୁଣିବା ପାଇଁ। ଆଉ ଦେଖିଲି କି ଦେଶର ଭବିଷ୍ୟତ ଯେତେବେଳେ ବର୍ବାଦ ହେଉଛି, ସେ ସମୟରେ ଆପଣମାନେ ଚିନ୍ତା କରୁଛନ୍ତି। ତେଣୁ ନିଜକୁ ସେଇ ଗହଣରେ ସାମିଲ କରି ନିଜକୁ ଧନ୍ୟ ମନେ କରୁଛି। ଯେଉଁ ଜିନିଷ ଆପଣମାନେ ଆଲୋଚନା କରୁଛନ୍ତି, ତାହା ମୁଁ doctor Meenakshi Das, Board of Secondary ଏଜୁକେସନର ଯିଏ ଓଡ଼ିଆ ବିଭାଗର HOD ଥିଲେ, ସେଇ ଆଲୋଚନା ବାବଦରେ ମୋତେ ଫେସବୁକରେ ସେୟାର କରିଥିବାରୁ ମୁଁ ଜାଣିପାରିଲି। ଆଉ ଯାହା ଜାଣିଲି ଯେ ପାଠ୍ୟପୁସ୍ତକରେ ତ୍ରୁଟି ଯେଉଁ ଭଳିଆ ହେଉଛି, ତାହା ମୁଁ ସୂଚନା ଅଧିକାର ଆଇନରେ ସରକାରଙ୍କୁ ମଗେଇଲି କି ଯେତେବେଳେ ପାଠ୍ୟପୁସ୍ତକ ତିଆରି ନ ହେବା ପୂର୍ବରୁ ଶିକ୍ଷକମାନେ ଯେତେବେଳେ ଟ୍ରେନିଂ କରୁଥିଲେ, ସେତେବେଳେ ମୁଁ ପଚାରିଲି ଯେ ଯେଉଁ ହିସାବରେ ଆପଣ ଟ୍ରେନିଂ କରୁଛନ୍ତି, ସେ ବହି ବାହାରିଲାଣି କି? ନା, ବାହାରି ନାହିଁ, ବାହାରିବ। ଆରେ, ବିନା ବହିରେ କେମିତି ଟ୍ରେନିଂ କରୁଛନ୍ତି? ମୁଁ ସେତେବେଳେ ଜାଣିଦେଲି ବହି ପାଠ୍ୟପୁସ୍ତକରେ ବିରାଟ ତ୍ରୁଟି ଅଛି ଏବଂ ବିଭ୍ରାଟ ଅଛି। ଆଉ ଯେଉଁ ପାଠ୍ୟପୁସ୍ତକ ତ୍ରୁଟି ଏଠି ଆଲୋଚନା କରୁଛୁ, ଆରମ୍ଭରୁ ଯଦି ଆମେ ଦେଖିବା, ଏହା ଏକ ପରୀକ୍ଷାମୂଳକ ସଂସ୍କରଣ। ପରୀକ୍ଷାମୂଳକ ସଂସ୍କରଣ ହେଲା ମାନେ ପାଠ ପଢ଼ିବା କଥା ନୁହେଁ, କାରଣ ପରୀକ୍ଷାମୂଳକ ସଂସ୍କରଣ କୌଣସି ଶିକ୍ଷାବର୍ଷରେ ଲାଗୁ କରିବାର ବିଧି ନାହିଁ। ଗୋଟିଏ ହାଣ୍ଡିରେ, ଅମୃତ ହାଣ୍ଡିରେ ଗୋଟିଏ ବିଷ ଟୋପା ଦେବା ଯାହା, ଏ ପରୀକ୍ଷାମୂଳକ ସଂସ୍କରଣର ଅର୍ଥ ତାହା। ତେଣୁକରି ପାଠ୍ୟପୁସ୍ତକ କୌଣସି ହାଲତରେ ଚଳିବ ନାହିଁ। ମୁଁ ଭିତରକୁ ଟିକେ ଅଣ୍ଡାଳିଲି। ପ୍ରଥମ ଶ୍ରେଣୀର ପ୍ରଥମ ପାଠ ମୁଁ କାଳେ ଦେଖେ ଭଲ ଅଛି କି। ସେଠି ଲେଖା ହେଲା, ମା ଆଣିଲେ ଚାଉଳ ଚୁନା, ବାପା ଆଣିଲେ ବିରି। ଆରେ, ମା ତ ଚାଉଳ ଚୁନା, ବାପା କାହିଁକି ବିରି ବାଟିବେ? ଗୋଟେ ସାଧାରଣ କଥା। ଏ ଗୋଟେ ସାଧାରଣ, ତାଙ୍କର ସୋଚ ନାହିଁ, ତାଙ୍କର ବିଚାର ନାହିଁ। ଏତେ ବଡ଼ ବଡ଼ ମୁଣ୍ଡର ଲୋକ ଲେଖକ ହେଇଛନ୍ତି। ତାପରେ ଭିତରକୁ ଆଉ ଅଣ୍ଡାଳିବାକୁ ମୋର ସାହସ ହେଲା ନାହିଁ, କାରଣ ଯୋଉ ପୃଷ୍ଠାରେ ଓଲଟେଇବି ସେଠି ଭୁଲ ଅଛି। ଖାଲି ବର୍ତ୍ତନୀଗତ ତ୍ରୁଟି ନୁହେଁ, ଭାବାର୍ଥଗତ ମଧ୍ୟ ବହୁତ ତ୍ରୁଟି ଅଛି। ଏଇ ଯୋଉ ଚକୁଳି ପାଠଟା ଅଛି, ସେଠି ଚଳୁଲି ଲେଖା ହେଇଛି, ଚକୁଳି ବି ଲେଖା ହେଇନି। ସେ ହେଡଲାଇନରେ ବି ତ୍ରୁଟି ଅଛି। ତ କୋଉଠିକି ଯିବେ? ଯୋଉଠି ଦେଖିବେ ତ୍ରୁଟି, ଯୋଉଠି ଦେଖିବେ ତ୍ରୁଟି। ତେଣୁ ପାଠ୍ୟପୁସ୍ତକ ଜମା ଚଳିବ ନାହିଁ। ତେଣୁ ଆପଣମାନେ ଜ୍ଞାନୀ ଗୁଣୀ ଅଛନ୍ତି। ମୁଁ ଆଶା କରୁଛି କି ଦେଶର ଭବିଷ୍ୟତ ଆପଣଙ୍କ ହାତରେ, କାରଣ ଏ ସରକାର ଗୋଟେ ଏଜେଣ୍ଡାରେ ଚାଲୁଛି। ପାଠ୍ୟପୁସ୍ତକ ପାଇଁ ଏ ଯେଉଁ ତିଆରି ହେଲା, ଏଇଟା ଗୋଟେ ଏକାଡେମିସିଆନର ଡିସିଜନ ନୁହେଁ, ଏଇଟା ଗୋଟେ ପଲିଟିକାଲ ଡିସିଜନ। ତେଣୁ ପଲିଟିକାଲ ଡିସିଜନ ଯେଉଁଠି ହେଇଛି, ଏଇଟା ସୁନିଶ୍ଚିତ ଭାବରେ ଏଇଟା ଗୋଟେ ଖରାପ ଦିଗକୁ ଯିବ। ତେଣୁ ଏଠି ନିର୍ବାଚିତ ପ୍ରତିନିଧି ଅଛନ୍ତି ରାଜା ସହିତ ଆଜ୍ଞାକୁ ଦେଖିକି ଭଲ ଲାଗିଲା। ଆଜ୍ଞାଙ୍କ ଆସେମ୍ବଲିରେ ବି ଦେଖେ ତ ଆଗେ ଆସିଛନ୍ତି, ଏଇ କଥାକୁ ନିଶ୍ଚିତ ଭାବରେ ଆସେମ୍ବଲିରେ ଉଠେଇବେ ଏବଂ ଦେଶର ଭବିଷ୍ୟତ, ଆମ ଛୁଆମାନଙ୍କର ଭବିଷ୍ୟତ ରକ୍ଷା କରିବେ ବୋଲି ମୁଁ ଆଶା। ଆପଣମାନେ ଭାବୁନାହାନ୍ତି, ଭାବୁଛନ୍ତି କି ଖାଲି ରାଜଧାନୀରେ ଚର୍ଚ୍ଚା ହେଉଛି, ତାହା ନୁହେଁ। ସୁଦୂର ପୁରପଲ୍ଲୀରେ ମଧ୍ୟ 500 କିଲୋମିଟର ଦୂରରୁ ମୁଁ ଆସି, କାହିଁକି ନା ଏଠି ଜ୍ଞାନୀ ଗୁଣୀ ଅଛନ୍ତି, ଆଲୋଚନା କରୁଛନ୍ତି ଦେଶର ଭବିଷ୍ୟତ ପାଇଁ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।